ହ୍ୟାଲୋ ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା ମୋ ପୁଅ ଆଜି ଝାଡ଼ା ବସି ଦେଇଛି ଠାକୁରଙ୍କ ସାମ୍ନାରେ। ତ ଏଠି ଗୋଟେ ଚଉରା ଗଛ ଅଛି, ସେଠି ଆମର ପୂଜା ଅର୍ଚ୍ଚନା ହୁଏ। ସେ ଚଉରା ଗଛ ସାମ୍ନାରେ ହିଁ ଝାଡ଼ା ଫେରି ଦେଇଛି। କ'ଣ କରିବା କହିଲ, ଛୋଟ ପିଲାଟେ ଜାଣିପାରିଲାନି, ସେ ଝାଡ଼ା ବସି ଦେଇଛି। ତ ଚାଲନ୍ତୁ ଦେଖିବା ତାର ଗୁହକୁ। ଦେଖନ୍ତୁ, ଏ ହେଉଛି ଚଉରା ଗଛ। ଏଇଠି ଜନ୍ମାଷ୍ଟମୀ ମଧ୍ୟ ପାଳନ କରାଯାଇଥିଲା। ସେଇ ସାମ୍ନାରେ ଝାଡ଼ା ଫେରି ଦେଇଛି ମୋ ପୁଅ, ଦେଖନ୍ତୁ। ତ ଇଏ ହେଉଛି ମୋ ପୁଅ, ଝାଡ଼ା ଫେରି ଦେଇଛି। ପାଞ୍ଚେଇନି ଏପର୍ଯ୍ୟନ୍ତ, ଧୋଇ ଧୁଆ ବି ମଧ୍ୟ ହେଇନି। ଧୋଇବାକୁ ଗଲେ କାନ୍ଦି ଖୋଜୁଛି। ଝାଡ଼ା ଫେରି ଦେଇଛି, ଦେଖନ୍ତୁ ସାମ୍ନାରେ ପୁରା। ଆଜି ଅପତିଷ୍ଠା କରିଦେଇଛି ଠାକୁରଙ୍କୁ। ଏଠି ମୋ କାକା ବୁଝଉଛି, ତଥାପି ସେ ମାନୁନି। କିଏ ଝାଡ଼ା ବସିଲା ଏଠି? କିଏ ଝାଡ଼ା ବସିଲା? କିଏ କହିଲା ଏଠି ଝାଡ଼ା ବସିବାକୁ? ସତ୍ୟମ, ତୋତେ କିଏ କହିଲା ଏଠି ଝାଡ଼ା ବସିବାକୁ? ତ ଏଠି ବାପା ପଖାଳ ଖାଉଛନ୍ତି, ମୁଁ ବର୍ତ୍ତମାନ ଶାଗ ଭାଜୁଛି। ତ ଆସୁନି ମୋ ପାଖକୁ, ଆସୁନି, ଝାଡ଼ା ବସିଛୁ, ପାଞ୍ଚେଇନୁ। ପୁଣି ଆସିକି ଏଇଠି ଝାଡ଼ା ଫେରିଦେଲୁ ନାଇଁ ଘର ଉପରେ। ଯା, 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 ସିଆଡ଼େ ଯା, ସିଆଡ଼େ ଯା, ସିଆଡ଼େ ଯା, ସିଆଡ଼େ ଯା। ଦେଖା ପା ଗଲା ତୋ ପାଖକୁ। ଫିଙ୍ଗିଦବ ସବୁଦିନ। ମୁଁ ଶାଗ ଭଜାରେ ବ୍ୟସ୍ତ ଅଛି, ଶାଗ ଭାଜୁଛି। ତ କ୍ଲିଅର ଦେଖାଯାଉନି, ଶାଗ ଭଜା ଚାଲିଛି। ତାପରେ ବହୁତ କୁହୁଡ଼ି। ତ ଫ୍ରେଣ୍ଡସ୍, ରହୁଛି, ପୁଣି ନୂଆ ଏକ ଭ୍ଲଗ୍ ଭିଡ଼ିଓ ଦେଖା ହେବା। ଆଜି ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।